ଓମ୍ ଶାନ୍ତି। 24/5/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବା ହିଁ ସଦ୍ଗୁରୁଙ୍କ ରୂପରେ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, ପିଲାମାନେ, ମୁଁ ତୁମକୁ ନିଜ ସାଥିରେ ଘରକୁ ନେଇଯିବି। ଏହି ଗ୍ୟାରେଣ୍ଟି କୌଣସି ଦେହଧାରୀ ଦେଇପାରିବେ ନାହିଁ। ଆଜିର ପ୍ରଶ୍ନ, ତୁମେମାନେ ଯେଉଁ କଥା ଶୁଣୁଛ ତାହା କେବେ ଶେଷ ହେବ? ଉତ୍ତର, ଯେବେ ତୁମେମାନେ ଫରିସ୍ତା ହୋଇଯିବ। ପତିତମାନଙ୍କୁ ହିଁ କଥା ଶୁଣାଯାଇଥାଏ। ତୁମେ ପବିତ୍ର ହୋଇଗଲା ପରେ କଥା ଶୁଣିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ସୂକ୍ଷ୍ମବତନରେ ପାର୍ବତୀଙ୍କୁ ଶଙ୍କର କଥା ଶୁଣାଇଥିଲେ, ଏହି କଥା କହିବା ହିଁ ଭୁଲ ଅଟେ। ବାବା କହୁଛନ୍ତି, ତୁମେ ପବିତ୍ର ହୋଇଗଲା ପରେ କଥା ଶୁଣିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ସୂକ୍ଷ୍ମବତନରେ ପାର୍ବତୀଙ୍କୁ ଶଙ୍କର କଥା ଶୁଣାଇଥିଲେ, ଏହି କଥା କହିବା ହିଁ ଭୁଲ ଅଟେ। ଦ୍ୱିତୀୟ ପ୍ରଶ୍ନ, ଶିବ ବାବାଙ୍କର ମହିମାରେ କେଉଁ ଶବ୍ଦ ଠିକ୍, କେଉଁ ଶବ୍ଦ ଭୁଲ? ଉତ୍ତର, ଶିବ ବାବାଙ୍କୁ ଅଭୋକ୍ତା, ଅଚିନ୍ତ, କରି କରାଇବା ବାଲା କହିବା ଠିକ୍, କିନ୍ତୁ ଅକର୍ତ୍ତା କହିବା ଠିକ୍ ନୁହେଁ, କାହିଁକିନା ସିଏ ପତିତମାନଙ୍କୁ ପବିତ୍ର କରୁଛନ୍ତି। ଗୀତ ଅଛି, ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ଏହା ହେଉଛି ପିଲାମାନଙ୍କର ଡାକ ଯେ ବାବା ଏବେ ଆସିଯାଅ, କାରଣ ଆମେ ପୁଣି ଥରେ ରାବଣ ରାଜ୍ୟରେ ଦୁଃଖୀ ହୋଇଯାଇଛୁ। ପୁନର୍ବାର ଥରେ ମାୟାର ଛାୟା ପଡ଼ିଯାଇଛି, ଅର୍ଥାତ୍ ପାଞ୍ଚ ବିକାର ରୂପୀ ରାବଣ ଆମକୁ ବହୁତ ଦୁଃଖୀ କରିଦେଇଛି। ପ୍ରତ୍ୟୁତ୍ତରରେ ବାବା କହୁଛନ୍ତି, ହଁ ପିଲାମାନେ, ଏହା ତ ମୋର ନିୟମ ଅଟେ। ଏକଥା ନିଶ୍ଚିତ ସେ ଆସିକରି ହିଁ କହିବେ ନା। ହଁ ପିଲାମାନେ, ଯେବେ ଯେବେ ଏହି ଧରିତ୍ରୀ ଉପରେ ଭାରତବାସୀ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରେ ଦୁଃଖୀ ହୋଇଛନ୍ତି, ସଦ୍ଗତି ପାଇଁ କେତେ ଗୁରୁ କରୁଛନ୍ତି, କିନ୍ତୁ ସେମାନେ କାହାର ସଦ୍ଗତି ତ କରନ୍ତି ନାହିଁ। ସବୁ ଅନ୍ଧମାନଙ୍କର ଆଶାବାଡ଼ି ତ ଏକମାତ୍ର ପ୍ରଭୁ ହିଁ ଅଟନ୍ତି। ପ୍ରଥମେ ପ୍ରଥମେ ବାବା ଜନ୍ମ ଦେଉଛନ୍ତି, ଅର୍ଥାତ୍ ପୋଷ୍ୟ ଗ୍ରହଣ କରୁଛନ୍ତି, ଗୁରୁ ରୂପେ ସଦ୍ଗତି କରୁଛନ୍ତି। ବର୍ତ୍ତମାନ ନା କେହି ସଦ୍ଗତି କରୁଛନ୍ତି, ନା କୌଣସି ବାବା ଅଛନ୍ତି। ଏବେ ତୁମେ କହୁଛ ଯେ ପରମପିତା ପରମାତ୍ମା ଆମର ବାବା ଅଟନ୍ତି, ଗୁରୁ ମଧ୍ୟ ଅଟନ୍ତି। ଏକମାତ୍ର ତାଙ୍କୁ ହିଁ ସତଗୁରୁ, ସତ ବାବା କହିପାରିବା। ସିଏ ହେଉଛନ୍ତି ସତ ବାବା, ତାଙ୍କୁ ପରମ ବୋଲି କୁହାଯାଇଥାଏ। ସିଏ ସତଗୁରୁ ମଧ୍ୟ ଅଟନ୍ତି, ସାଥିରେ ନେଇ ମଧ୍ୟ ଯାଉଛନ୍ତି। ବାବା ଗ୍ୟାରେଣ୍ଟି ଦେଉଛନ୍ତି। ଆଉ କୌଣସି ଗୁରୁ ଗ୍ୟାରେଣ୍ଟି କେବେ ହେଲେ ଦେବେ ନାହିଁ ଯେ ମୁଁ ତୁମ ଆତ୍ମାମାନଙ୍କୁ ଘରକୁ ନେଇଯିବି। ସେମାନେ ଜାଣି ହିଁ ନାହାନ୍ତି। ଏସବୁ ହେଉଛି ନୂଆ କଥା। ତୁମେ ଯେବେ ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ଦେଖୁଛ, ତେବେ ବୁଦ୍ଧିରେ ଶିବ ବାବାଙ୍କୁ ୟାଦ କରିବା ଉଚିତ। ସିଏ ହିଁ ପିତା, ଶିକ୍ଷକ, ଗୁରୁ ଅଟନ୍ତି। ମନୁଷ୍ୟ କୌଣସି ଗୁରୁ କଲେ ଅଥବା ଶିକ୍ଷକ କଲେ ତାଙ୍କୁ ତାଙ୍କର ଶରୀରକୁ ହିଁ ଦେଖିଥାନ୍ତି। ଆତ୍ମା ହିଁ ଭିନ୍ନ ଭିନ୍ନ ଶରୀର ଧାରଣ କରି ଭିନ୍ନ ଭିନ୍ନ ନାମ ରୂପ, ଦେଶ କାଳକୁ ଯାଇଥାଏ। କିନ୍ତୁ ବାବା ତ ଏକ ଅଟନ୍ତି ଏବଂ ଥରେ ମାତ୍ର ଆସୁଛନ୍ତି। ସିଏ ତ ପୁନର୍ଜନ୍ମ ନେଉନାହାନ୍ତି। ସଂସ୍କାର ତ ଆତ୍ମାରେ ରହିଛି। ସିଏ ଯେବେ ଶରୀର ଧାରଣ କରିବେ, ତେବେ ବର୍ଣ୍ଣନା ହେବ ନା। ତୁମେମାନେ ବାବାଙ୍କର ମହିମା ଗାଉଛ। ସିଏ ନିରାକାର ଅଟନ୍ତି, କେବେ ସାକାର ଶରୀର ନେଉନାହାନ୍ତି। ଶିବଙ୍କର ନିଜର ଶରୀର ତ ନାହିଁ, କିନ୍ତୁ ସିଏ ଜ୍ଞାନର ସାଗର, ପତିତ ପାବନ, ସତଗୁରୁ ଅଟନ୍ତି। ସିଏ ବାବା ମଧ୍ୟ ଅଟନ୍ତି, ରାଜଯୋଗ ମଧ୍ୟ ଶିଖାଉଛନ୍ତି। ଯିଏ ବ୍ରହ୍ମାଣ୍ଡର ସାରା ବିଶ୍ୱର ମାଲିକ ଅଟନ୍ତି, ସିଏ ହିଁ ସ୍ୱର୍ଗର ମାଲିକ କରାଇବେ ନା, ଶରୀରଧାରୀ ତ କରାଇ ପାରିବେ ନାହିଁ।
ପିଲାମାନଙ୍କ ବ୍ୟତୀତ ବାବାଙ୍କୁ କେହି ଜାଣିନାହାନ୍ତି। ତୁମେ କହୁଛ ଯେ ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ଲୋକମାନେ କହିବେ ଯେ ଏହା ତ କୌଣସି ଶାସ୍ତ୍ରରେ ନାହିଁ ଯେ ନିରାକାର ପରମ ପିତା ପରମାତ୍ମା ଶରୀରରେ ଆସନ୍ତି। ଆରେ, ଶିବ ଜୟନ୍ତୀର ଗାୟନ ରହିଛି। ଗୀତାରେ ମଧ୍ୟ ଅଛି ଯେ ରୂପ ବଦଳାଇ ଆସ। ତେବେ ସିଏ କାହାର ଶରୀରରେ କେଉଁ ରୂପରେ ଆସିଲେ? ତୁମର ତ ଏହା ହେଉଛି କର୍ମବନ୍ଧନର ଶରୀର। ଭଲ କର୍ମ କରିବା ଦ୍ୱାରା ଭଲ ପଦ, ଖରାପ କର୍ମ କରିବା ଦ୍ୱାରା ଖରାପ ପଦ ମିଳିଥାଏ। ଏହାଙ୍କ ପାଇଁ ତ ଏପରି କହିବା ନାହିଁ। ମନୁଷ୍ୟ ତ ପୁନର୍ଜନ୍ମ ନିଶ୍ଚିତ ନେଉଛନ୍ତି, ବାବା ନେଉନାହାନ୍ତି। ସିଏ ଏହି ଶରୀରରେ ପ୍ରବେଶ କରିଛନ୍ତି। କହୁଛନ୍ତି ମଧ୍ୟ ଯେ ଶିବ ବାବା ବ୍ରହ୍ମା ଦ୍ୱାରା ସ୍ଥାପନା କରୁଛନ୍ତି। ଶିବ ତ ନିରାକାର ଅଟନ୍ତି, ପୁଣି ବ୍ରହ୍ମାଙ୍କ ଦ୍ୱାରା କିପରି କରୁଛନ୍ତି? କ'ଣ ଉପରୁ ପ୍ରେରଣା ଦେଉଛନ୍ତି? ଯଦି ପତିତ ଦୁନିଆକୁ ଆସୁଛନ୍ତି, ତେବେ କେଉଁ ଶରୀରରେ ଆସିବେ, ଯାହାଦ୍ୱାରା ରାଜଯୋଗ ଶିଖାଇବେ? ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, ଆମେ ତାଙ୍କଠାରୁ ଶୁଣୁଛୁ। ସିଏ ଏହି ବ୍ରହ୍ମାମୁଖ ଦ୍ୱାରା ଶୁଣାଉଛନ୍ତି। ଅନ୍ୟ ସମସ୍ତେ ଦେହଧାରୀ ଗୁରୁଙ୍କର ନାମ ହିଁ କହିବେ। ତୁମେ ଜାଣିଛ ଯେ ନିରାକାର ଶିବ ଆମର ବାବା ଅଟନ୍ତି। ପ୍ରଥମେ ତ ଜନ୍ମ ଦେଲାବାଲା ବାବା ଦରକାର ନା? ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ଗ୍ରହଣ କରୁଛନ୍ତି। ପ୍ରଜାପିତାଙ୍କର ଦୈହିକ ରୂପରେ ତ ଏତେ ପିଲା ହୋଇପାରିବେ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ତ ଅସଂଖ୍ୟ ସନ୍ତାନ ହୋଇଛନ୍ତି। ବ୍ରାହ୍ମଣ କୂଳ ବହୁତ ବଡ଼ ଅଟେ। ଯେଉଁ ବ୍ରାହ୍ମଣ ପୁଣି ଦେବତା ହେବେ। ଯେବେ ଦେବତା ହୋଇଯିବେ, ସେତେବେଳେ ଆଉ କେହି ପୋଷ୍ୟ ରହିବେ ନାହିଁ। ବର୍ତ୍ତମାନ ହିଁ ପୋଷ୍ୟ ସନ୍ତାନ ହେଉଛନ୍ତି। କେତେ ବ୍ରାହ୍ମଣ ଅଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଶିବ ବାବାଙ୍କ ପାଖକୁ ଆସିଛୁ। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ହିଁ ଏହି ଜ୍ଞାନ ଶୁଣାଉଛି। ମୋର ତ ନିଜର ଶରୀର ନାହିଁ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କିପରି ଶିବ ବାବା ଆସୁଛନ୍ତି ଏକଥା କେହି ଜାଣିନାହାନ୍ତି। ଶିବରାତ୍ରି ବୋଲି କହୁଛନ୍ତି ମଧ୍ୟ। ରାତ୍ରିରେ କୃଷ୍ଣଙ୍କର ମଧ୍ୟ ଜନ୍ମ ଦେଖାଉଛନ୍ତି। ଶିବ ଜୟନ୍ତୀ ପରେ ତୁରନ୍ତ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥାଏ। ଶିବଙ୍କର ଜନ୍ମ ତ ସଙ୍ଗମରେ ହେଉଛି। ବ୍ରହ୍ମାଙ୍କର ରାତ୍ରି ପୂରା ହୋଇ ପୁଣି ଦିନ ଆରମ୍ଭ ହୋଇଥାଏ। ଏହି ସଙ୍ଗମରେ ହିଁ ବାବା ଆସୁଛନ୍ତି। ଏହା ହେଉଛି ବିଶାଳର ରାତ୍ରି, ତାହା ହେଲା କ୍ଷଣିକ ରାତ୍ରି। ଅଧାକଳ୍ପ ଦିନ, ଅଧାକଳ୍ପ ରାତି। ଭକ୍ତି ମାର୍ଗରେ କେବଳ ଧକ୍କା ହିଁ ଖାଉଛନ୍ତି, ଭଗବାନ ମିଳୁନାହାନ୍ତି। ତେଣୁ ଅନ୍ଧକାର ହେଲା ନା, ସମ୍ପୂର୍ଣ୍ଣ ବୁଦ୍ଧିହୀନ ଅଟନ୍ତି। ଗାୟନ କରୁଛନ୍ତି ଯେ ପରମପିତା ପରମାତ୍ମା ଉପରେ ଅଛନ୍ତି। ପୁଣି କହୁଛନ୍ତି ତୀର୍ଥଯାତ୍ରା କଲେ ଭଗବାନ ମିଳିବେ, ଦାନ ପୁଣ୍ୟ ଦ୍ୱାରା ମିଳିବେ। କେତେ ସମୟ ତୁମେ ଧକ୍କା ଖାଇ ଆସିଛ। ଅନେକ ମତ ରହିଛି। ସେଥିପାଇଁ କୁହାଯାଇଥାଏ ଯେ ଭକ୍ତି ମାର୍ଗ ହେଉଛି ବ୍ରହ୍ମାଙ୍କର ରାପ୍ତି। ଧକ୍କା ଖାଇ ଖାଇ ଦୁର୍ଗତିକୁ ପ୍ରାପ୍ତ କରି ପାପ ଆତ୍ମା ହୋଇଯାଉଛନ୍ତି। ବିକାର ଦ୍ୱାରା ଜନ୍ମ ହେଲା ବାଲାଙ୍କୁ ହିଁ ପାପ ଆତ୍ମା କୁହାଯାଇଥାଏ। ତୁମେ ଏପରି କହିବ ନାହିଁ ଯେ ଶ୍ରୀକୃଷ୍ଣ ବିକାର ଦ୍ୱାରା ଜନ୍ମ ହୋଇଛନ୍ତି। ନା, ସିଏ ତ ଯୋଗବଳ ଦ୍ୱାରା ଜନ୍ମ ହେଉଛନ୍ତି। ଏହି କଥାଗୁଡ଼ିକୁ ତୁମେ ଭାରତବାସୀ ଗୃହସ୍ଥ ଧର୍ମବାଲା ହିଁ ଜାଣିଛ। ଏକଥା ସନ୍ନ୍ୟାସୀମାନେ ଜାଣିନାହାନ୍ତି ନା ମାନୁଛନ୍ତି। ବାବା କହୁଛନ୍ତି, ପ୍ରିୟ ସନ୍ତାନମାନେ, ସତ୍ୟଯୁଗରେ ତୁମେ ପବିତ୍ର ପ୍ରବୃତ୍ତି ମାର୍ଗରେ ଥିଲ, ପୁଣି ପୁନର୍ଜନ୍ମ ନେଇ ପତିତ ମଧ୍ୟ ହୋଇଯାଇଛ। ଭାରତ ପବିତ୍ର ଥିଲା, ଦେବତାମାନଙ୍କର ରାଜ୍ୟ ଥିଲା, ସେଠାରେ ଶାନ୍ତି ମଧ୍ୟ ଥିଲା। ଏପରି ତ ଶାନ୍ତିଧାମ ନିର୍ବାଣ ଧାମରେ ଶାନ୍ତି ଥାଏ। କିନ୍ତୁ ସତ୍ୟଯୁଗରେ ମଧ୍ୟ ତୁମକୁ ସମ୍ପତ୍ତି ମିଳିଥିଲା, ସେଥିପାଇଁ ସେଠାରେ କେବେ ଅଶାନ୍ତି ହୋଇନଥାଏ। ସେଠାରେ ପରସ୍ପରକୁ ଦୁଃଖ ଦେଇ କେବେ ଅଶାନ୍ତ କରୁନଥିଲେ। କେହି କେବେ ହେଲେ କାହାକୁ ଦୁଃଖ ଦେଉନଥିଲେ।
ଏଠାରେ ତ ପିଲାମାନେ ମଧ୍ୟ ମା ବାପାଙ୍କୁ ଦୁଃଖ ଦେଇ ଅଶାନ୍ତ କରିଦେଉଛନ୍ତି। ଏବେ ତୁମେ ଶାନ୍ତିର ସାଗରଙ୍କଠାରୁ ସମ୍ପତ୍ତି ନେଉଛ। ସେଠାରେ କୌଣସି ଲଢ଼େଇ ଝଗଡ଼ା ହୋଇନଥାଏ। ଏଠାରେ ମଧ୍ୟ ତୁମର ସେହି ଅବସ୍ଥା ହେବା ଦରକାର। ପରସ୍ପର ମଧ୍ୟରେ ଲଢ଼େଇ କରିବା ଉଚିତ ନୁହେଁ। ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର, ବେହଦର ବାବା ଆସିଛନ୍ତି, ଆମକୁ ଦୁଃଖର ଦୁନିଆରୁ ଘରକୁ ନେଇଯିବେ। ସତ୍ୟଯୁଗରେ ତ ବାବା ଆସନ୍ତି ନାହିଁ। ଏଠାକୁ ଆସି ଏହି ଝରକା ଦ୍ୱାରା ବା ନୟନ ଦ୍ୱାରା ତୁମକୁ ଦେଖୁଛନ୍ତି। ଏହାଙ୍କର ଆତ୍ମା ମଧ୍ୟ ଦେଖୁଛି, ଶିବ ବାବା ମଧ୍ୟ ଦେଖୁଛନ୍ତି। ଗୋଟିଏ ଶରୀରରେ ଦୁଇଟି ଆତ୍ମା କିପରି ରହିପାରିବେ? ଏ କଥା ଲୋକମାନେ ମାନିବେ ନାହିଁ। ଆରେ, ବ୍ରାହ୍ମଣମାନଙ୍କୁ ଖୁଆଉଛ, ସ୍ୱାମୀ କିମ୍ବା ବାପାଙ୍କର ଆତ୍ମାକୁ ଡାକୁଛ, ସେମାନେ ଆସି କଥା ହୋଇଥାନ୍ତି, ତାଙ୍କୁ ପଚାରିଥାନ୍ତି। ତେଣୁ ଦୁଇଟି ଆତ୍ମା ହେଲେ ନା। ବାବା କହୁଛନ୍ତି, ସେହି ଆତ୍ମାମାନେ ଆସି ବସୁନାହାନ୍ତି, ଏକଥା ହୋଇପାରିବ ନାହିଁ। ବାବାଙ୍କର ତ ନିଜର ଶରୀର ନାହିଁ, ସିଏ ତ ଆସିପାରିବେ ନା। 5000 ବର୍ଷ ପୂର୍ବରୁ ମୁଁ ଏପରି କହିଥିଲି ଯେ ସାଧାରଣ ବୃଦ୍ଧ ଶରୀରରେ ଭାଗୀରଥ ଅର୍ଥାତ୍ ଭାଗ୍ୟଶାଳୀ ରଥରେ ଆସୁଛି। ତେଣୁ ନିଶ୍ଚିତ ମନୁଷ୍ୟ ଶରୀରରେ ଆସିବେ ନା, ବୃଷଭ ଶରୀରରେ ନୁହେଁ। ସୂକ୍ଷ୍ମବତନରେ ଶଙ୍କରଙ୍କ ଆଗରେ ବୃଷଭ କେଉଁଠାରୁ ଆସିଲା? ଯଦି ଶଙ୍କରଙ୍କର ଅଥବା ଶଙ୍କର ପାର୍ବତୀଙ୍କର ପୂଜା କରୁଛନ୍ତି, ତେବେ ମୁଁ ସାକ୍ଷାତକାର ସେହି ଅନୁସାରେ କରାଇ ଦେଇଥାଏ। କିନ୍ତୁ ଏକଥା ଦେଖାଇଛନ୍ତି ଯେ ଶଙ୍କର ପାର୍ବତୀଙ୍କୁ କଥା ଶୁଣାଇଥିଲେ, ଏହା ହେଉଛି ମିଥ୍ୟା କଥା। ଶଙ୍କର କାହିଁକି କଥା ଶୁଣାଇବେ? ସୂକ୍ଷ୍ମବତନରେ ତ ଆବଶ୍ୟକତା ହିଁ ନାହିଁ। ତୁମେ ଯେବେ ଫରିସ୍ତା ହୋଇଯିବ, ତେବେ କଥା ଶେଷ ହୋଇଯିବ। କଥା ଶୁଣାଯାଇଥାଏ ପତିତଙ୍କୁ ପାବନ କରିବା ପାଇଁ। ବାବା ଅମର କଥା ଶୁଣାଉଛନ୍ତି, ଅମର ଲୋକକୁ ନେଇଯିବା ପାଇଁ ଯୋଗ୍ୟ କରୁଛନ୍ତି। ସତ୍ୟଯୁଗକୁ ଅମର ଲୋକ କୁହାଯାଇଥାଏ। ଏହା ହେଉଛି ମୃତ୍ୟୁଲୋକ। ଆଜି ବାବା ପଚାରିଲେ ଯେ ଶିବ ବାବା କ'ଣ ସ୍ନାନ କରୁଛନ୍ତି? କହିଲେ ବାପଦାଦା କହୁଛନ୍ତି। ମୁଁ କହିଲି ଯେ ସ୍ନାନ ତ ଦାଦା କରୁଛନ୍ତି ନା, ଶିବ କାହିଁକି କରିବେ? ସିଏ କ'ଣ ପାଇଖାନାକୁ ଯାଉଛନ୍ତି ଯେ ସ୍ନାନ କରିବେ? ଶିବ ତ ଅଭୋକ୍ତା ଅଟନ୍ତି ନା। ଏହା ବୁଝିବାର କଥା ଅଟେ ନା। ସିଏ କ'ଣ ଅପବିତ୍ର ହେଉଛନ୍ତି ଯେ ସ୍ନାନ କରିବେ? ସିଏ ତ ଆସୁଛନ୍ତି ପତିତଙ୍କୁ ପାବନ କରିବା ପାଇଁ। ବାବା କରନ କରାବନହାର, ଅଭୋକ୍ତା, ଅଚିନ୍ତ ଅଟନ୍ତି। ଅକର୍ତ୍ତା କହିବା ଭୁଲ ହୋଇଯାଉଛି। ସିଏ ପତିତଙ୍କୁ ପବିତ୍ର କରୁଛନ୍ତି ନା, କାହିଁକି ନା କରି କରାଇବା ବାଲା ଅଟନ୍ତି। କାଶ ହେଲା, ଏହାଙ୍କ ଆତ୍ମାର ଏହି ଶରୀର ରୂପୀ ବାଜା ଖରାପ ହୋଇଗଲାଣି। ତେଣୁ ଶିବ ବାବା କ'ଣ କରିବେ? ତୁମେ ଏପରି କହିବ ନାହିଁ ଯେ ଶିବ ବାବାଙ୍କର ବାଜା ଖରାପ ହୋଇଯାଇଛି। ନା, ଏହି ଶରୀର ତାଙ୍କର ନୁହେଁ। ଏହାକୁ ସିଏ ଉଧାର ସୂତ୍ରରେ ନେଇଛନ୍ତି। ଯଦି ଉଧାର ନେଇଥିବା ଜିନିଷ ଭାଙ୍ଗିଯାଏ, ତେବେ ମାଲିକଙ୍କର ଭାଙ୍ଗିବ ନା? ଶିବ ବାବା ଏହି ଶରୀରର ମାଲିକ ନୁହନ୍ତି। ଶରୀରର ମାଲିକ ତ ଇଏ ଅର୍ଥାତ୍ ବ୍ରହ୍ମା ଅଟନ୍ତି। ସିଏ ଅର୍ଥାତ୍ ଶିବ ବାବା ଏହାକୁ ଭଡ଼ା ସୂତ୍ରରେ ନେଇଛନ୍ତି। ଇଏ ଭାଗ୍ୟଶାଳୀ ରଥ ଅଟନ୍ତି। ବୃଷଭ ଜଣେ ହିଁ ଅଟନ୍ତି। ପୁଣି ଗୌମୁଖ ମଧ୍ୟ କହୁଛନ୍ତି। ବାବା କହୁଛନ୍ତି, ବାସ୍ତବରେ କେତେକ କନ୍ୟା ଏତେ ଚତୁର ନୁହନ୍ତି। ଯଦି କାହାକୁ ଜ୍ଞାନ ଶୁଣାଇ ଉଠାଇବାର ଅଛି ତ ମୁଁ ପିଲାମାନଙ୍କ ଶରୀରରେ ପ୍ରବେଶ କରି ଯାଇ ଶୁଣାଉଛି। ପତିତ ଦୁନିଆରେ ପତିତ ଶରୀରରେ ତ ଆସିବାକୁ ହିଁ ହୋଇଥାଏ। ତେବେ କାହାର କଲ୍ୟାଣ କରିବା ପାଇଁ ମଧ୍ୟ ପିଲାମାନଙ୍କ ଶରୀରରେ ମୁଁ ପ୍ରବେଶ କରୁଛି। ପିଲାମାନେ ଏକଥା ବୁଝିପାରିବେ ନାହିଁ। ତାଙ୍କଠାରୁ ମଧ୍ୟ ଶୁଣିଲା ବାଲା ବହୁତ କ୍ଷିପ୍ର ହୋଇଥାନ୍ତି। ଏହା ବାବାଙ୍କର ହିଁ ସାହାଯ୍ୟ ମିଳିଥାଏ। ପ୍ରଥମତଃ ନିଶ୍ଚୟ ବୁଦ୍ଧି ଅଟନ୍ତି, ଦ୍ୱିତୀୟରେ ପୁଣି ଦୃଷ୍ଟି ମିଳିଥାଏ। ବାବା କହୁଛନ୍ତି ଯେ ମୁଁ ଶରୀରରେ ପ୍ରବେଶ କରିପାରିବି, କିନ୍ତୁ ଏପରି ନୁହେଁ ଯେ ମୁଁ ସର୍ବବ୍ୟାପୀ ଅଟେ। ମୋତେ ବହୁରୂପୀ କାହିଁକି କହୁଛନ୍ତି? ଯିଏ ଯାହାର ପୂଜା କରିଥାନ୍ତି, ମୁଁ ତାଙ୍କୁ ସେହି ରୂପରେ ସାକ୍ଷାତକାର କରାଇଥାଏ। ସାକ୍ଷାତକାରରେ ଏପରି ଦେଖିଥାନ୍ତି ଯେପରି ସମ୍ମୁଖକୁ ଆସିଛନ୍ତି। ବିଷ୍ଣୁଙ୍କର ସାକ୍ଷାତକାର ହୋଇଥାଏ। ବିଷ୍ଣୁ ଚୈତନ୍ୟ ହୋଇଯାଇଛନ୍ତି। ମୁଣ୍ଡ ଉପରେ ହାତ ରଖିଥାନ୍ତି, କହନ୍ତି ଯେ ମୋତେ ଚତୁର୍ଭୁଜଙ୍କର ସାକ୍ଷାତକାର ହେଲା। କିନ୍ତୁ ଏହାଦ୍ୱାରା ଲାଭ କ'ଣ? କିଛି ନୁହେଁ। କେବଳ ସେମାନଙ୍କର ମନ ଖୁସି ହୋଇଥାଏ ଯେ ମୋତେ ଭଗବାନଙ୍କର ସାକ୍ଷାତକାର ହେଲା। ଭକ୍ତି ମାର୍ଗରେ ବହୁତ ସାକ୍ଷାତକାର ହୋଇଥାଏ, କିନ୍ତୁ ଏହାଦ୍ୱାରା କାହାର ସଦ୍ଗତି ହୋଇନଥାଏ। ଯେତେବେଳେ କି ଗାୟନ କରିଥାନ୍ତି ଯେ ସଦ୍ଗତି ଦାତା ପତିତ ପାବନ ଜଣେ ଅଟନ୍ତି। ବିଷ୍ଣୁ ପତିତ ପାବନ ହୋଇପାରିବେ ନାହିଁ। ସିଏ କ'ଣ ପିତା ହୋଇପାରିବେ? ବାବା ଜଣେ ଅଟନ୍ତି। ପୁଣି ତାଙ୍କର ସନ୍ତାନ ମଧ୍ୟ ଏକମାତ୍ର ପ୍ରଜାପିତା ବ୍ରହ୍ମା ଅଟନ୍ତି। ଏପରି କେବେ କହିବେ ନାହିଁ ଯେ ପ୍ରଜାପିତା ବ୍ରହ୍ମା, ପ୍ରଜାପିତା ବିଷ୍ଣୁ ବା ଶଙ୍କର। ପ୍ରଜାପିତା ଜଣେ ହିଁ ଅଟନ୍ତି। ପୁଣି ତାଙ୍କ ଦ୍ୱାରା ବ୍ରାହ୍ମଣ ପୋଷ୍ୟ ହୋଇଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ପ୍ରଥମେ ବ୍ରାହ୍ମଣ ହେଉଛୁ, ପୁଣି ଯାଇ ଦେବତା ହେଉଛୁ। ବ୍ରାହ୍ମଣମାନଙ୍କର ସଠିକ୍ ମାଳା ହୋଇପାରିବ ନାହିଁ, କାରଣ ନାଁ ଅଦଳ ବଦଳ ହୋଇ ଚାଲିଛି। କେହି ତଳକୁ ଖସି ଯାଉଛନ୍ତି, କେହି ପୁଣି ଜ୍ଞାନ ଛାଡ଼ି ଚାଲି ଯାଉଛନ୍ତି। ପୁଣି କ'ଣ କରିବେ? ତାଙ୍କୁ ବାହାର କରିଦେବେ। ରୁଦ୍ରମାଳା ଶେଷ ସମୟରେ ଯାଇ ସଠିକ୍ ଭାବରେ ହୋଇପାରିବ। ଏହି ମିଠା ମିଠା କଥା ବାବା ହିଁ ଶୁଣାଉଛନ୍ତି, ଆଉ କାହାକୁ ଏହି କଥା ଜଣା ନାହିଁ। କେତେକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ରାମଜୀ ସଂସାର ବନା ହିଁ ନାହିଁ ହେ। ବାସ୍ତବରେ ରାମଚନ୍ଦ୍ର ତ ଏଠାରୁ ପ୍ରାରବ୍ଧ ନେଇକରି ଯାଉଛନ୍ତି, ପୁଣି ତ୍ରେତାରେ ଯାଇ ରାଜା ହେବେ। ତାଙ୍କର ପୁଣି ଅଜ୍ଞାନତା କେଉଁଠୁ ଆସିଲା? ପୁଣି ବଶିଷ୍ଠ ତାଙ୍କୁ ଜ୍ଞାନ ଦେବେ ଯେ ସଂସାର ତିଆରି ହୋଇନି ବୋଲି। ଏହା ସୃଷ୍ଟି ରୂପକ ଚକ୍ର ଅଟେ। ସବୁ କଥାରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କେହି ହେଲେ ଜାଣିନାହାନ୍ତି ନା ବୁଝିପାରୁଛନ୍ତି। ଶିବ ବାବାଙ୍କୁ ହିଁ ଗୁପ୍ତ କରିଦେଉଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଶ୍ରୀକୃଷ୍ଣ ହିଁ ଶ୍ୟାମଳ ହେଉଛନ୍ତି। ବାବା ସେତେବେଳେ ହିଁ ଆସୁଛନ୍ତି ଯେବେ ଏହାଙ୍କୁ ଶ୍ୟାମଳରୁ ଗୋରା କରିବାକୁ ପଡ଼ୁଛି। ଶିବ ଜୟନ୍ତୀ ପରେ ତୁରନ୍ତ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥାଏ। ଶିବ ବାବା ଆସି ରାଜଯୋଗ ଶିଖାଇଥାନ୍ତି। କାହାକୁ? ବ୍ରାହ୍ମଣମାନଙ୍କୁ, ପ୍ରଜାପିତା ବ୍ରହ୍ମାଙ୍କର ମୁଖବଂଶାବଳୀମାନଙ୍କୁ। ସେହିମାନେ ପୁଣି ରାଜା ରାଣୀ ହେଉଛନ୍ତି। ଶିବ ବାବା ଚାଲିଯିବେ, ପୁଣି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ତେଣୁ ବାବା କୃଷ୍ଣଙ୍କୁ ଏପରି ଗଢ଼ିଛନ୍ତି। ସେମାନେ ପୁଣି ବାବାଙ୍କ ବଦଳରେ କୃଷ୍ଣଙ୍କର ନାମକୁ ଲଗାଇ ଦେଇଛନ୍ତି। କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ଏବେ ଶିବ ବାବା ରାଜଯୋଗ ଶିଖାଉଛନ୍ତି। ତୁମେ ଜାଣିଛ ଯେ ଆମେ ସ୍ୱର୍ଗର ରାଜଧାନୀ ସ୍ଥାପନ କରୁଛୁ। ଆହୁରି ଅନେକ ରାଜକୁମାର ରାଜକୁମାରୀ ହେଉଛନ୍ତି। ସଙ୍ଗମ ଯୁଗ ଏବଂ ସତ୍ୟଯୁଗ ବିଷୟରେ କାହାକୁ ହେଲେ ଜଣା ନାହିଁ। ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ସେମାନେ ପୁଣି ଯୁଗେ ଯୁଗେ ବୋଲି କହିଦେଉଛନ୍ତି। ତାହା ମଧ୍ୟ ଚାରି ଯୁଗ ହୋଇଥାଏ। ଦ୍ୱାପର ପରେ କଳିଯୁଗ ହୋଇଥାଏ। ପୁଣି ସେହି ଦ୍ୱାପର ଯୁଗରେ ଆସି କ'ଣ କରିବେ? ଅବନତି କଳାରେ ସମସ୍ତଙ୍କୁ ଯିବାକୁ ହିଁ ହେବ। ମୋର ତ ସେତେବେଳେ ପାର୍ଟ ରହିଛି ଯେତେବେଳେ ଉତ୍ଥାନ କଳା ହୋଇଥାଏ। ଏହାଙ୍କୁ ତ ତଳକୁ ଓହ୍ଲାଇବାକୁ ହିଁ ହୋଇଥାଏ। ତୁମେ ସନ୍ତାନମାନଙ୍କୁ 84 ଜନ୍ମ ପୂରା କରିବାକୁ ହେବ। ଉଚ୍ଚରୁ ଉଚ୍ଚ ହେଉଛି ବ୍ରାହ୍ମଣ ବର୍ଣ୍ଣ। ବ୍ରାହ୍ମଣ ପୁଣି ଦେବତା, କ୍ଷତ୍ରିୟ। ଏହି ବର୍ଣ୍ଣର ମଧ୍ୟ ଭାରତରେ ଗାୟନ ରହିଛି।
ବିରାଟ ରୂପର ଚିତ୍ର ତିଆରି କରୁଛନ୍ତି, ସେଥିରେ ବ୍ରାହ୍ମଣମାନଙ୍କୁ ଏବଂ ଶିବଙ୍କୁ ରଖିନାହାନ୍ତି। ଏହିସବୁ କଥା କୌଣସି ଶାସ୍ତ୍ରରେ ନାହିଁ। ଶିବ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି, ଶୂଦ୍ରରୁ ପୁଣି ବ୍ରାହ୍ମଣ କରୁଛନ୍ତି। ଆଉ ସୂକ୍ଷ୍ମ ବତନବାସୀ ବ୍ରହ୍ମା କିପରି ପ୍ରଜାପିତା ହୋଇପାରିବେ? ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ସିଏ ପିତା ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି। କହୁଛନ୍ତି ମଧ୍ୟ ଯେ ସଦ୍ଗତି ଦାତା ଜଣେ ଅଟନ୍ତି, କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳ ଜାଣିନାହାନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଶାନ୍ତିର ସାଗର ବାବାଙ୍କ ଠାରୁ ଶାନ୍ତି ସୁଖର ବର୍ଷା ନେଇ ଶାନ୍ତ ଚିତ୍ତ ରହିବାକୁ ହେବ। କେବେ ହେଲେ କାହାକୁ ଦୁଃଖ ଦେଇ ଅଶାନ୍ତ କରିବା ଉଚିତ ନୁହେଁ। ଲୁଣ ପାଣି ସଦୃଶ ତିକ୍ତ ହେବା ଉଚିତ ନୁହେଁ। 2 ନମ୍ବର, ବାବାଙ୍କ ସମାନ ଅନ୍ଧମାନଙ୍କର ଆଶାବାଡ଼ି ହେବାକୁ ପଡ଼ିବ। ବାବାଙ୍କର ସାହାଯ୍ୟ ପାଇବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ସେବା କରିବାକୁ ହେବ। ଆଜିର ବରଦାନ: 1, ଶବ୍ଦର ପାଠକୁ ସ୍ମୃତିରେ ରଖି ତପସ୍ୟାରେ ସଫଳତା ପ୍ରାପ୍ତ କରୁଥିବା ନିରନ୍ତର ଯୋଗୀ ହୁଅ। ତପସ୍ୟାର ସଫଳତାର ବିଶେଷ ଆଧାର ବା ସହଜ ଉପାୟ ହେଲା ଏକ ଶବ୍ଦର ପାଠକୁ ଦୃଢ଼ ଭାବରେ ଧାରଣା କରିବା। ତପସ୍ୟା ଅର୍ଥାତ୍ ଏକମାତ୍ର ଜଣଙ୍କର ହୋଇଯିବା। ତପସ୍ୟା ଅର୍ଥାତ୍ ମନବୁଦ୍ଧିକୁ ଏକାଗ୍ର କରିବା। ତପସ୍ୟା ଅର୍ଥାତ୍ ଏକାନ୍ତ ପ୍ରିୟ ହେବା। ତପସ୍ୟା ଅର୍ଥାତ୍ ସ୍ଥିତିକୁ ଏକରସ ଅର୍ଥାତ୍ ସ୍ଥିର ରଖିବା। ତପସ୍ୟା ଅର୍ଥାତ୍ ସମସ୍ତ ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ବ୍ୟର୍ଥରେ ଖର୍ଚ୍ଚ ନ କରିବା, ଅର୍ଥାତ୍ ମିତବ୍ୟୟୀ ହେବା। ଯଦି ଏହି ଏକ ଶବ୍ଦର ପାଠକୁ ସ୍ମୃତିରେ ରଖିବ, ତେବେ ନିରନ୍ତର ଯୋଗୀ, ସହଜ ଯୋଗୀ ହୋଇଯିବ, ପରିଶ୍ରମରୁ ମୁକ୍ତ ହୋଇଯିବ। ଆଜିର ସ୍ଲୋଗାନ: ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ନିଜର ମନବୁଦ୍ଧିକୁ ମନମତ ଠାରୁ ସର୍ବଦା ମୁକ୍ତ ରଖିଥାନ୍ତି। ଓମ୍ ଶାନ୍ତି।